କହିପାରିବିନି।
ଏବେ ଆକ୍ସନ କ'ଣ ସାର୍, ଗିରଫ କରାଗଲା?
ଆଜ୍ଞା?
ପରିବାର ଲୋକଙ୍କ ପାଖକୁ ଟ୍ରାଞ୍ଜାକ୍ସନ ହେଇଛି ପଇସା ସବୁ?
ପରିବାର ଲୋକଙ୍କୁ ନାଇଁ, ସେଗୁଡ଼ା ଏବେ କିଛି କହିପାରିବିନି ମୁଁ, କାରଣ ସେଟା ତଦନ୍ତାଧୀନ। ତଦନ୍ତରେ ଆମେ ଯାହା ପାଇବୁ ସେଟା ଧୀରେ ଧୀରେ ଆମେ ସେଗୁଡ଼ା
ଆଉ କିଏ ସମ୍ପୃକ୍ତି ବାହାରୁଛି କି?
ଗିରଫ କରାଗଲାଣି?
ଆଉ କିଏ ସମ୍ପୃକ୍ତି ଏଥିରେ ବାହାରୁଛି କି?
ନାଇଁ, ଏବେ ସେଗୁଡ଼ା କିଛି ଆମେ କହିପାରିବୁ।
ଭିଜିଲାନ୍ସ ବର୍ତ୍ତମାନ ଗିରଫ କଲେ କି ତାଙ୍କୁ?
ଗିରଫ କରି କୋର୍ଟ ଚାଲାଣ କରି।
ଠିକ ଅଛି।
ତ ଭିଜିଲାନ୍ସ ଜାଲରେ ମୁଖ୍ୟ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି। ସେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ଅଛନ୍ତି। ଭୁବନେଶ୍ୱର ଘର ସମେତ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଯେଭଳି ଭାବରେ ଭିଜିଲାନ୍ସ ଏସ୍ପି ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ରଖୁଥିଲେ ଏବଂ ନିଶ୍ଚିତ ଭାବରେ ଦେଖିବା କି ଭୁବନେଶ୍ୱର ଘର ସମେତ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପଟିଆ, ଜାଗମରା, ଖଣ୍ଡଗିରି, ନୟାପଲ୍ଲୀ, ପୁରୀ, ଗଞ୍ଜାମରେ ରହିଛି ଏକାଧିକ ପ୍ଲଟ ଓ ଘର। 70 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଟଙ୍କା ରହିଥିବାର ମଧ୍ୟ ସୂଚନା ମିଳିଛି। ଆହୁରି ମଧ୍ୟ ରେଡ୍ ବେଳେ ଗୋଟେ ଚାରି ଚକିଆ ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ପ୍ରାୟ 355 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ତଦନ୍ତକାରୀ ଟିମ୍। ତେବେ ଏ ନେଇ ଭିଜିଲାନ୍ସ ଏସ୍ପି ପ୍ରେସମିଟ୍ କରୁଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଶକ୍ତ ଧକ୍କା। ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂ ଚନ୍ନିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ନିକଟରେ ଭୂପେନ୍ଦ୍ରଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ବେଆଇନ ବାଲି ଖନନ ମାମଲାରେ ଇଡି ପକ୍ଷରୁ ଲୁଧିଆନା, ମୋହାଲି ସହିତ ହରିୟାଣାର ପଞ୍ଚକୁଲାରେ ଚଢ଼ାଉ କରାଯାଇଥିଲା। ଆଉ ପଚରାଉଚରା ପାଇଁ ଇଡି ପକ୍ଷରୁ ଭୂପେନ୍ଦ୍ରଙ୍କୁ ଜଳନ୍ଧର ଡକାଯାଇଥିଲା। 7 ଘଣ୍ଟାର ମାରାଥନ ପଚରାଉଚରା ପରେ ଇଡି ଭୂପେନ୍ଦ୍ରଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଇଡି 10 କୋଟିରୁ ଅଧିକ ଟଙ୍କା, 21 ଲକ୍ଷ ଟଙ୍କାର ସୁନା, 12 ଲକ୍ଷ ଟଙ୍କାର ଦାମୀ ଘଣ୍ଟା ଜବତ କରିଥିଲା। ଗିରଫ ପରେ ଆଜି ଭୂପେନ୍ଦ୍ରଙ୍କୁ କୋର୍ଟରେ ହାଜର କରିବ ଇଡି। ଆଉ କିଛି ସମୟ ପରେ ପଞ୍ଜାବରେ ବିଧାନସଭା ପାଇଁ ଭୋଟ ପଡ଼ିବ। ପ୍ରଚାର ଜୋରଦାର ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଗିରଫ ହେବା ଘଟଣା କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି।
ਕਾਨੂੰਨ ਆਪਣਾ ਕੰਮ ਕਰੇ, ਸਾਨੂੰ ਕੋਈ ਇਤਰਾਜ਼ ਨਹੀਂ ਹੈ, ਲੇਕਿਨ ਮੈਂ ਕਹਿ ਚੁੱਕਿਆ ਕਿ ਕਾਨੂੰਨ ਆਪਣਾ ਕੰਮ ਕਰੇ, ਸਾਨੂੰ ਕੋਈ ਇਤਰਾਜ਼ ਨਹੀਂ। ਕਾਨੂੰਨ ਆਪਣਾ ਕੰਮ ਕਰੇ, ਸਾਨੂੰ ਕੋਈ ਇਤਰਾਜ਼ ਨਹੀਂ ਹੈ, ਲੇਕਿਨ ਮੈਂ ਕਹਿ ਚੁੱਕਿਆ ਕਿ ਕਾਨੂੰਨ ਆਪਣਾ ਕੰਮ ਕਰੇ, ਸਾਨੂੰ ਕੋਈ ਇਤਰਾਜ਼ ਨਹੀਂ।
ତେବେ ଚନ୍ନିଙ୍କ ପୁତୁରା ଗିରଫ ହୋଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଶକ୍ତ ଧକ୍କା ହୋଇଛି। ତ ଆଉ କିଛି ସମୟ ପରେ ଯେଭଳି ଭାବରେ ଭୋଟ ପଡ଼ିବ, ଇଏ ପଞ୍ଜାବରେ ଦେଖିବା କି ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ରହିଛି। ୟାର ଭିତରେ ଯେତେବେଳେ ଚନ୍ନିଙ୍କ ପୁତୁରାକୁ, ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପୁତୁରାକୁ ଯେତେବେଳେ ଗିରଫ କରାଯାଉଛି, ଇଏ କଂଗ୍ରେସ ପାଇଁ ଚିନ୍ତାର ବିଷୟ ହେଉଛି। ତ ବଡ଼ କଥା ହେଉଛି କି ଆଉ କିଛି ଦିନ ପରେ ପଞ୍ଜାବରେ ବିଧାନସଭା ପାଇଁ ଭୋଟ ପଡ଼ିବ। ପ୍ରଚାର ଜୋରସୋରରେ ଚାଲିଛି, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ରହିଛି। ୟାରି ଭିତରେ ଦେଖିବା କି ଚରଣଜିତ ସିଂ ଚନ୍ନିଙ୍କର ପୁତୁରାକୁ ଗିରଫ କରାଯାଇଛି। ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯିଏକି ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂ ଚନ୍ନିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ପ୍ରଚାରକୁ ସେତେ ଜୋରଦାର କରିଛନ୍ତି। ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଚଳାଇଛନ୍ତି ପ୍ରଚାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ସଙ୍ଗୀତର ତାଳେ ତାଳେ ବାଜା ବଜାଇ ଚାଲିଛି ନିର୍ବାଚନୀ ପ୍ରଚାର। 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କଂଗ୍ରେସ ପ୍ରାର୍ଥିନୀ ମମତା ବେଶ୍ରା ପେଟଖଳିଆ ପଞ୍ଚାୟତରେ ଏଭଳି ନିଆରା ଢଙ୍ଗରେ କ୍ୟାମ୍ପେନ୍ କରିଛନ୍ତି। ଏ ପ୍ରଚାରରେ ଦଳର ସମର୍ଥକ, ଭୋଟର ସାମିଲ ହୋଇ ଢେମସା ବାଦ୍ୟର ତାଳେ ତାଳେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ପିସିସି ସମ୍ପାଦକ ଖେମରାଜ ବାଘ, ବ୍ଲକ ସଭାପତି ହୁମେଶ୍ୱର ହଂସ ପ୍ରମୁଖ ଜୋରଦାର ପ୍ରଚାର କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେପିକୁ ପଛରେ ପକାଇ ପ୍ରଚାର ମଇଦାନରେ ଶାସକ ବିଜେଡି ଆଗୁଆ ରହିଛି। କିନ୍ତୁ ଅନ୍ୟାନ୍ୟ ଦଳଗୁଡ଼ିକ ପ୍ରଚାର ଧୀରେ ଧୀରେ ଆରମ୍ଭ କଲେଣି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କଂଗ୍ରେସର ଗଡ଼ କୁହାଯାଇଥିବା ରାୟଗଡ଼ା ଜିଲ୍ଲା ଦଖଲ କରିବା ପାଇଁ ବିଜେଡି କରିଛି ଜୋରଦାର ପ୍ରସ୍ତୁତି। କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ନିର୍ବାଚନ ଦେଖିବା କି ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଲାଣି। ତ କିଭଳି ଚାଲିଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କିଭଳି ଭାବରେ କ୍ୟାମ୍ପେନ୍ କରାଯାଉଛି, ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ କିଭଳି ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜିଲା ଏବଂ ପ୍ରଚାର ମଇଦାନରେ 119 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରାୟଗଡ଼ା ରହିଛନ୍ତି। କିନ୍ତୁ ପ୍ରଚାର କଥା ଯଦି ଦେଖିବା, ଯେତିକି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ କହିବା ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି କଥା କହିବା, ତେବେ ସମସ୍ତଙ୍କ ଠାରୁ ଆଗୁଆ ରହିଛି ଶାସକ ବିଜେଡି ଦଳ। କାରଣ କଂଗ୍ରେସ ବିଜେପି ପକ୍ଷରୁ ଏଭଳି ପ୍ରଚାର ନଜରକୁ ଆସୁନି, ସେଭଳି ପ୍ରଚାର ମଧ୍ୟ ଦେଖିବାକୁ ମିଳୁନି। ଯେହେତୁ ବିଜେଡି କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଜିଲ୍ଲାକୁ ପୁଣି ଦଖଲ କରିବା ପାଇଁ ବିଜେଡି ପ୍ରାଣପଣେ ଉଦ୍ୟମ କରିଛି ଏବଂ ବିଜେଡି ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ କହିବା କିମ୍ବା ସମଗ୍ର ରାୟଗଡ଼ା ଜିଲ୍ଲା କଥା କହିବା, ପ୍ରତିଟି ଡୋର ଟୁ ଡୋର କ୍ୟାମ୍ପେନିଂ ଗୋଟେ ପଟେ ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଏବଂ ବିଜେଡି, କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ମଧ୍ୟ ସେଭଳି ପ୍ରଚାର କରାଯାଉନି କି ପ୍ରଚାର ସେଭଳିଆ ଆଖିଦୃଶିଆ ପଦକ୍ଷେପ ସେଭଳି ପ୍ରଚାର କରାଯାଉନି। ଗୋଟେ ପଟେ ଶାସକ ବିଜେଡି କିଭଳି ଭାବରେ କଂଗ୍ରେସର ଗଡ଼ କୁହାଯାଉଥିବା ଯେଉଁ ରାୟଗଡ଼ା ଜିଲ୍ଲାକୁ ଦଖଲ କରିବ, ଏ ନେଇ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଏଠି ପ୍ରଚାର ମଇଦାନରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତାମାନେ, ଆମେ ଯଦି କହିବା ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ରହିଛନ୍ତି, ଜିଲ୍ଲା ସଭାପତି ସୁଧୀର ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସର ସାଂସଦ, ଲୋକସଭା ସାଂସଦ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରଚାର ମଇଦାନକୁ ଆସିନାହାନ୍ତି ଏବଂ ଅନ୍ୟପଟେ ଯଦି କହିବା ବିଜେପି ପକ୍ଷରୁ ମଧ୍ୟ ସେଭଳି ପ୍ରଚାର କରାଯାଉନି। ଯଦି ଆମେ କହିବା ବିଶେଷ କରି ଚଳିତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ କେମିତି ସତ୍ତା ହାସଲ କରିବେ ସେ ନେଇ ପ୍ରତ୍ୟେକ ଗାଁକୁ ପହଞ୍ଚିଛନ୍ତି। ଏବଂ ଯଦି ଆମେ କହିବା ବିଶେଷ କରି କାଶୀପୁର ବ୍ଲକର 2 ନମ୍ବର ଜୋନ୍ରେ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ପାଖେ ସେଥିରେ ନାମାଙ୍କନ ଭରିଛନ୍ତି ଏବଂ ଗାଁକୁ ଗାଁ, ଘରକୁ ଘର ବୁଲିବା ପ୍ରଚାର ଆରମ୍ଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ।
ଯୋଉଥିରେ ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବ ପ୍ରାର୍ଥୀ ଏବଂ ଏଥର ନିର୍ବାଚନୀ ମଇଦାନକୁ ଆସୁଛନ୍ତି, ଲୋକଙ୍କ ସେବା କରିବା ପାଇଁ ସେମାନେ ମନ ବଳାଇଛନ୍ତି। ତ ରାୟଗଡ଼ାରୁ ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। କିଭଳି ଭାବରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କ ନିକଟତର ହେଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ତ ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବିଶେଷ କରି ଯଦି ଆମେ କହିବା, ଆମେ ଗତକାଲି କାଶୀପୁର ବ୍ଲକ ଗସ୍ତ କରିଥିଲୁ। ସେଠାରେ ଗୋଟେ ଗାଁ ଯାଇଥିଲୁ, ଯେଉଁ ଗାଁ ହେଲା କଣ୍ଟାବାଞ୍ଜି ଗାଁ। ଉକ୍ତ ଗାଁକୁ ରାସ୍ତା ନାହିଁ କିମ୍ବା ଯିବା ପିଇବାର ପାନୀୟ ଜଳର ସୁବିଧା ନାହିଁ। ସେଠାକାର ଜଣେ ଶିକ୍ଷିତ ଯୁବକ ଯିଏକି MA ପଢ଼ିଛନ୍ତି, ଅଞ୍ଚଳର ସ୍ଥିତିକୁ ନେଇକି ସେ ବର୍ତ୍ତମାନ ପ୍ରଚାର ମଇଦାନରେ କୋଡ଼ିପାରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଯାଇ ସେ ପ୍ରଚାର କରୁଛନ୍ତି। ଏବଂ ଏମିତିକି ଗତ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉକ୍ତ ଗାଁର ରାସ୍ତାଘାଟର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ସେ ଗୋଟେ ଷ୍ଟାମ୍ପ ପେପର ଏଗ୍ରିମେଣ୍ଟରେ ମଧ୍ୟ ଲେଖିକି ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ପଡୁଛି। କାରଣ ପୂର୍ବ ଦିନର ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନେ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀ ଗୁଡ଼ାକ ରହିଛନ୍ତି, ବିଶେଷ କରି ସେମାନେ ପ୍ରଚାର ପାଇଁ ଏମିତିକି କୋର୍ଟର ଷ୍ଟାମ୍ପ ପେପରରେ ମଧ୍ୟ ଲେଖିକି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ଗତକାଲି ଗୋଟେ କଣ୍ଟାବାଞ୍ଜି ଗ୍ରାମ ଲୋକ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଠାକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଉଚ୍ଚ ଶିକ୍ଷିତ
ଏବଂ ପ୍ରଚାର କରୁଛନ୍ତି। ତା ସହିତ ରାଜନୈତିକ ଉଷ୍ମତା, ଆପଣ ଯେଉଁ କଥା କହୁଛନ୍ତି କି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ବେଶ ସରଗରମ ହେବାରେ ଲାଗିଲାଣି, ଭୋଟରଙ୍କ ନିକଟତର ହେଉଛନ୍ତି, ଲୋକଙ୍କୁ ଦେଖିବା କି ଘରକୁ ଘର ଯାଇ ପ୍ରଚାର ମଧ୍ୟ କରୁଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରୁ ଜମତରା ଗ୍ୟାଙ୍ଗ ଗିରଫ ଘଟଣାରେ ସରିଲା ସାଇବର ଅପରାଧୀଙ୍କ 4 ଦିନିଆ ରିମାଣ୍ଡ। ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚକୁ ରାଜ୍ୟ ବାହାରର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରାଜ୍ୟ ବାହାରେ ଥିବା ମାଷ୍ଟର ମାଇଣ୍ଡର ସୁରାଗ ପାଇଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚର ଏକ ଟିମ୍। 3 ଅଭିଯୁକ୍ତଙ୍କୁ 7 ରାଜ୍ୟର ପୋଲିସ ନେବେ ରିମାଣ୍ଡରେ। ସାଇବର ଠକଙ୍କ ବିରୋଧରେ 7ଟି ରାଜ୍ୟରେ 55ଟି ମାମଲା ରୁଜୁ ହୋଇଥିବା ସ୍ପଷ୍ଟ ହୋଇଛି। ବ୍ୟାଙ୍କିଂ ଡାଟା ଦେଉଥିବା ବ୍ୟକ୍ତି ମୁମ୍ବାଇରୁ ବୋଲି ଜଣାପଡ଼ିଛି। 20,000 ଡାଟାକୁ ନେଉଥିଲା 5,000 ଟଙ୍କା। ତେଲେଙ୍ଗାନାରେ ସର୍ବାଧିକ 45ଟି ମାମଲା ରୁଜୁ ହୋଇଛି। ଗୋରଖପୁରରୁ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ 1,88,000 ଟଙ୍କା। 2020ରୁ 2021 ମଧ୍ୟରେ ଠକେଇ କରିଛନ୍ତି। ତେବେ ଓଡ଼ିଶାରୁ କାହାକୁ ଠକିଥିବା ଜଣାପଡ଼ିନି, କିନ୍ତୁ ମୁମ୍ବାଇରେ ଥିବା ଜଣେ ଓଡ଼ିଆ ଲୋକଙ୍କୁ ଠକିଛନ୍ତି। ମାଷ୍ଟର ମାଇଣ୍ଡ ସମ୍ପର୍କରେ ସୁରାଗ ପାଇଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ସବୁ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ଯାଇଛି। ତେବେ ବ୍ୟାଙ୍କ ଆକାଉଣ୍ଟ ଅପରେସନ ମଧ୍ୟ ମାଷ୍ଟର ମାଇଣ୍ଡ କରୁଥିଲା ବୋଲି ସେ କହିଛନ୍ତି।
ଝାଡ଼ଖଣ୍ଡର 3 ଜଣ ସାଇବର ଠକ ଆମେ ଗିରଫ କରିଥିଲୁ। ସେମାନଙ୍କର ଯେଉଁ ଇଣ୍ଟରୋଗେସନ୍ ପରେ ସେମାନେ ଯେଉଁ ଯେଉଁ ମୋବାଇଲର IMI use କରୁଥିଲେ ଏବଂ ଯେଉଁ ସବୁ ସିମ୍ ନମ୍ବର ୟୁଜ୍ କରୁଥିଲେ, ସେଟାକୁ ଆମେ ସବୁ ଷ୍ଟେଟ୍କୁ ସର୍କୁଲେଟ୍ କରିଥିଲୁ। ସବୁଆଡ଼େ ସର୍କୁଲେଟ୍ କରିବା ପରେ ବିଭିନ୍ନ ଷ୍ଟେଟ୍ରୁ ଆମର ଯେଉଁ ତାଙ୍କର କେଉଁ କେଉଁ କେସ୍ ଡାଇରେକ୍ଟଲି FIR ହେଇଛି, ତାର ଏଇ ଭିତରେ ଡାଟା ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ଆମର ତାଙ୍କ ନାଁରେ ଡାଇରେକ୍ଟଲି 7ଟା ଷ୍ଟେଟ୍ରେ 55ଟା FIR ହେଇଥିବାର ଆମ ପାଖରେ ଖବର ପହଞ୍ଚିଛି ଏବଂ ଆମେ ଭାବୁଛୁ ଆହୁରି ଅନ୍ୟ ଷ୍ଟେଟ୍ରୁ ଆହୁରି ଅଧିକା FIRରେ ସେମାନଙ୍କର ଇନଭଲଭମେଣ୍ଟ ଆସିବ ଏବଂ ସବୁ ପୁଲିସକୁ ଆମେ ଅନୁରୋଧ କରୁଛୁ ସେମାନେ ଏଇ ଆକ୍ୟୁଜମାନଙ୍କୁ ସେମାନଙ୍କ କେସ୍ରେ ଆସିକି ରିମାଣ୍ଡ କରିବା ପାଇଁ। ଏତଦ୍ ବ୍ୟତୀତ ସେମାନଙ୍କର ଯେଉଁ ବ୍ୟାଙ୍କିଂ ଡାଟା ସେମାନେ ଯେଉଁ ଲୋକଠୁ କିଣୁଥିଲେ, ସେ ତାଙ୍କର ଡିଟେଲ୍ ଆମେ ହସ୍ତଗତ ହେଇଛି, ସେ ମୁମ୍ବାଇର, ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ସ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ସାଇବର ଅପରାଧୀଙ୍କର 4 ଦିନିଆ ରିମାଣ୍ଡ ସରିଛି, ତ ଜାଣିବାକୁ ଚାହିଁବୁ କି ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚକୁ କ'ଣ ସବୁ ରାଜ୍ୟ ବାହାରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି? କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ପ୍ରେସମିଟ୍ରେ ସଞ୍ଜୀବ ପଣ୍ଡା ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ତ ବଡ଼ କଥା ହେଉଛି କ'ଣ ଅପଡେଟ୍ ରହିଛି କୁହନ୍ତୁ।
ତିନି ଜାମତାରା ଗ୍ୟାଙ୍ଗର ସାଇବର ଅପରାଧୀ ମାନେ ରିମାଣ୍ଡରେ ଥିଲେ ଏବଂ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚକୁ କିଛି ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଓଡିଶାରୁ ସେମାନେ କେତେ ଟଙ୍କା ଠକିଛନ୍ତି କିମ୍ବା କେତେ ଜଣଙ୍କୁ ସେମାନେ ଠକେଇ କରିଛନ୍ତି ତାହା ସ୍ପଷ୍ଟ ହୋଇନି ଏପର୍ଯ୍ୟନ୍ତ, କିନ୍ତୁ 7ଟି ରାଜ୍ୟରେ 55ଟି ଅଭିଯୋଗ ଏମାନଙ୍କ ନାଁରେ ରହିଛି। ତେଣୁ ସେଇ 7ଟା ରାଜ୍ୟର ପୋଲିସ ଏବେ এই ତିନି ଅଭିଯୁକ୍ତକୁ, ଯୋଉ ସାଇବର ଠକ, ଏମାନଙ୍କୁ ଟ୍ରାନଜିଟ ରିମାଣ୍ଡ ଦେବା ପାଇଁ ମଧ୍ୟ ଆବେଦନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ ଯେ ଏମାନଙ୍କ ବିରୁଦ୍ଧରେ ଆଉ କେଉଁଠି କେଉଁଠି ମାମଲା ରହିଛି। ଦ୍ୱିତୀୟ କଥା ହେଲା, ଏମାନେ ଯେତେବେଳେ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଏମାନଙ୍କର ମାଷ୍ଟର ମାଇଣ୍ଡ ରହୁଛି ଝାଡଖଣ୍ଡରେ, ଅର୍ଥାତ୍ ଝାଡଖଣ୍ଡରେ ରହି ମାଷ୍ଟର ମାଇଣ୍ଡ ପୁରା ନେଟୱାର୍କ ଚଳାଉଥିଲା। ଏହା ସହିତ ସିଏ ଆଉ ଜଣେ ସହଯୋଗୀ ମୁମ୍ବାଇରେ, ତାର ମଧ୍ୟ ଠିକଣା ପାଇଛି କ୍ରାଇମବ୍ରାଞ୍ଚ। ତେଣୁ ଉଭୟକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଏବେ ରାଜ୍ୟ ବାହାରକୁ ଯାଉଛି ଏବଂ ରାଜ୍ୟ ବାହାରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ଜାମତାରା ଗ୍ୟାଙ୍ଗ ଭୁବନେଶ୍ୱର ଗିରଫ ହୋଇଛନ୍ତି, ତେଣୁ ଓଡିଶାରୁ କିଛି ଲୋକଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାହା ଯଦିଓ ଏ ଯାବତ ସ୍ପଷ୍ଟ ହୋଇନି, ତେବେ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ତିନି ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରାଯିବ ଏବଂ ସେମାନଙ୍କର ପୁରା ନେଟୱାର୍କ, ଯଦିଓ ଏବେ ସୁଦ୍ଧା ତିନି ଜଣଙ୍କର କଥା ସାମ୍ନାକୁ ଆସିଛି, ତେବେ ଏଇ ନେଟୱାର୍କରେ ଆଉ କେଉଁଠି କେଉଁଠି ମାନେ ସଦସ୍ୟ
ବଡ଼ କଥା ହେଉଛି କି ଦୀପକ, ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚର ଏକ ଟିମ୍, ଆପଣ ଯୋଉ ସୂଚନା ଦେଉଛନ୍ତି, ଏବଂ ତିନି ଅଭିଯୁକ୍ତଙ୍କୁ 7 ରାଜ୍ୟର ପୋଲିସ ମଧ୍ୟ ରିମାଣ୍ଡରେ ନେବେ। କେବେଠାରୁ এই ଗ୍ୟାଙ୍ଗ କାମ କରୁଥିଲା, କେତେ ଲୋକଙ୍କୁ ଠକିଛନ୍ତି? ବଡ଼ କଥା ହେଉଛି କି ଓଡ଼ିଶାରେ ଏଥିରେ କାହାର ସମ୍ପୃକ୍ତି ରହିଛି କି, ଓଡ଼ିଶାରେ କିଏ ଠକେଇର ସାମ୍ନା କରିଛନ୍ତି କି? ତ ଇଏ ଦେଖିବେ କି ପୁରା ଚିତ୍ର ଉପରୁ ପରଦା ହଟିବ ବୋଲି ଆମେ ଆଶା କରିପାରିବା କି?
2021 ଅର୍ଥାତ୍ 2 ବର୍ଷ ମଧ୍ୟରେ ଏମାନେ ବେଶ ସକ୍ରିୟ ଥିଲେ। ଝାଡଖଣ୍ଡ ରହି ଏମାନେ ତାଙ୍କ ନେଟୱାର୍କ ଚଳାଉଥିଲେ। ତେଣୁ ଏମାନଙ୍କ ରାକେଟର ଆଉ କେଉଁଠି କେଉଁଠି ସଦସ୍ୟ ଅଛନ୍ତି ତାକୁ ନେଇ ଯେତେବେଳେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଏହାରି ମଧ୍ୟରେ ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେମାନେ ଯଦିଓ ଓଡିଶାରୁ କାହାକୁ ବି ଠକି ନାହାନ୍ତି, ତେବେ ସେମାନେ ଭୁବନେଶ୍ୱରରେ କାହିଁକି ଥିଲେ, ଭୁବନେଶ୍ୱରରେ ରହି ସେ କଣ କରୁଥିଲେ, ତାହା ଉପରେ ମଧ୍ୟ ପରଦା ହଟିନି। ତେଣୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ସେମାନଙ୍କୁ ରିମାଣ୍ଡ ଆଣି ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। କିନ୍ତୁ 7ଟି ରାଜ୍ୟରେ 55ଟି ଅଭିଯୋଗ ତାଙ୍କ ନାଁରେ ଅଛି। ସେଇ 7ଟି ରାଜ୍ୟର ପୋଲିସ ଏମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ନେବ ଏବଂ ଅଧିକରୁ ଅଧିକ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ଅଧିକ ତଥ୍ୟ ଓଗାଳିବାକୁ ମଧ୍ୟ ଚେଷ୍ଟା କରିବ। ଏବଂ ଆରି ଭିତରେ ବଡ଼ ଖବର କି ମାଷ୍ଟର ମାଇଣ୍ଡ ସମ୍ପର୍କରେ ମଧ୍ୟ ସୁରାଗ ପାଇଥିବା କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହିଛନ୍ତି ଏବଂ ସବୁ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ମଧ୍ୟ ଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଏମାର ମଠରେ ପୁନଃ ଖନନ ପରେ ମିଳିଛି କେବଳ ଗୋଟିଏ ଲୁହା ଖଣ୍ଡ ଏବଂ କଣ୍ଟା। ଆଜି ପାଇଁ ଖନନ ପ୍ରକ୍ରିୟା ଶେଷ ହୋଇଛି। ଏବେ ମଠର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ। ପ୍ରତ୍ନତାତ୍ତ୍ୱିକ ବିଭାଗ ତତ୍ତ୍ୱାବଧାନରେ ଗୋଲେଇ ଚିହ୍ନିତ ସ୍ଥାନରେ ଖନନ ଆରମ୍ଭ ହୋଇଥିଲା। 5ଟି ସ୍ଥାନରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ ହୋଇଥିବା ବେଳେ 3ଟି ସ୍ଥାନକୁ ଖନନ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ କରି ଯାଞ୍ଚ କରାଯାଇଥିଲା। ପ୍ରଥମେ ବାଟ ଅଗଣାରେ 3ଟି ସ୍ଥାନରେ ଗୋଲେଇ ଚିହ୍ନଟ କରାଯାଇ ଖନନ କରାଯାଇଥିଲା। ପରେ ଅନ୍ୟ 3ଟି ସ୍ଥାନରେ ଖନନ କରାଯିବ। ମେଟାଲ ଡିଟେକ୍ଟର ମାତ୍ର 1.5 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରିପାରୁଥିବାରୁ ଟ୍ରଷ୍ଟ ବୋର୍ଡ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉପଜିଲ୍ଲାପାଳ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏହି ଯାଞ୍ଚ କରାଯାଇଥିଲା। 2011ରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିବା ବେଳେ 2021 ଏପ୍ରିଲରେ 45 ଖଣ୍ଡ ରୂପା ଇଟା ଉଦ୍ଧାର ହୋଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ପୁନଃ ଖନନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ।
ଟ୍ରଷ୍ଟ ବୋର୍ଡ ମେମ୍ବର ତାଙ୍କର କମିଟି ରେକମେଣ୍ଡ କରିକି ଯେ ତିନିଟା ଜାଗା ପ୍ରିଭିୟସଲି ଯେଉଁ ସେମାନେ ସସ୍ପିସିୟସ୍ କରିଥିଲେ ଯେ କାଳେ କୁଡ଼ା ଥାଇପାରେ ବୋଲି, ସେଥିପାଇଁ କମିଶନଙ୍କ ତରଫରୁ ତାଙ୍କର ଯେଉଁ ରିକ୍ୱେଷ୍ଟ ରହିଲା ପରେ ଯେ ସେ ଜାଗାରେ ଆମର ପୋଲିସ ପ୍ରଶାସନ ରହି କରାଯାଉ, ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡର ମେମ୍ବର ସମସ୍ତେ ରହି ଏବଂ ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତ ଜିନିଷ ଭିଡ଼ିଓଗ୍ରାଫି କରାଯାଇ ଆଜି ଖନନ କାର୍ଯ୍ୟ ହୋଇଥିଲା। ଏବଂ ସେଥିରେ ଆପଣ ଦେଖିଥିବେ, ଏକ୍ସେପ୍ଟ ଲୁହା କଣ୍ଟା ବା କିଛି ଲୌହ ଜିନିଷ ଛଡ଼ା ଆଉ ସେଭଳିଆ କିଛି ବାହାରିଲାନି।
ପୂର୍ବରୁ ତିନୋଟି ଜାଗା ଡିଟେକ୍ଟ କରାଯାଇଥିଲା। ସେଇ ତିନୋଟି ଜାଗା ଆଜି ବର୍ତ୍ତମାନ ପରିଷ୍କାର କରାଗଲା, ଖୋଳାଯାଇ ଦେଖାଗଲା। ସେଠାରେ ସୁନା, ରୂପା, କୌଣସି ବହୁମୂଲ୍ୟ ଧାତବ ପଦାର୍ଥ ମିଳିଲା ନାହିଁ। କେବଳ କେତେ ଖଣ୍ଡ ମାତ୍ର ଟୁକୁରା ଲୁହା ଖଣ୍ଡ ମିଳିଲା ଏବଂ ଆଉ କିଛି ନାହିଁ। ଆମର ଯାହା ଆଶଙ୍କା କରାଯାଉଥିଲା ଏଠାରେ କ'ଣ କିଛି ରହିଛି, ଯେହେତୁ ମେଟାଲ ଡିଟେକ୍ଟରରେ ତା ସବୁ ଡିଟେକ୍ଟ କରାହେଉଛି, କିନ୍ତୁ ବାସ୍ତବିକ ସେମିତି କିଛି ମିଳିଲା ନାହିଁ।
ଆମେ ଗୋଟିଏ ଲୁହା ଖଣ୍ଡ ବାହାରିଲା ଅଧ କିଲୋ ଓଜନର, ଯୋଉଟାକି ସେ ମେଟାଲ ଡିଟେକ୍ଟର ଦ୍ୱାରା ସେଇ ଗୋଟାକ କୁଁ କୁଁ ହେଉଥିଲା। ତାପରେ ଆମେ ଯେତେବେଳେ ଖୋଳିକି ଦେଖିଲୁ, ସେଇଟା ବାହାରିଲା। ସେଥିପାଇଁ ଆଉ ୟା ପରେ ଆଉ ଆଶା କିଛି ରଖାଯାଉନି। ଯେମିତି ସୌନ୍ଦର୍ଯ୍ୟକରଣ ଭାବରେ କଳିଙ୍ଗ ଷ୍ଟାଇଲରେ ସମ୍ପୂର୍ଣ୍ଣ ମଠକୁ ନିର୍ମାଣ କରାଯିବା ପାଇଁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ଅଧିକାରୀ ଏବଂ ଏଣ୍ଡାମେଣ୍ଟ ଅଧିକାରୀ ସମସ୍ତଙ୍କ ମିଳିତ ସମନ୍ୱୟ ପ୍ରକ୍ରିୟାରେ ଏହି ମଠକୁ ପୁନରୁଦ୍ଧାର କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଶା କରାଯାଉଥିଲା କି ଯେତେବେଳେ ପୁରୀ ଏମାର ମଠରେ ପୁନଃ ଖନନ କରାଯାଉଛି, କିଛି ହୁଏତ ଗୁପ୍ତ ଧନ ମିଳିପାରେ, କିନ୍ତୁ ମିଳିଲା ଗୋଟେ ଲୁହା ଖଣ୍ଡ ଏବଂ କଣ୍ଟା। ତ ଯେହେତୁ ଆଜି ପାଇଁ ଖନନ ପ୍ରକ୍ରିୟା ଶେଷ ହୋଇଛି, ଟ୍ରଷ୍ଟ ପକ୍ଷରୁ କ'ଣ ନିବେଦନ କରାଯାଉଛି, କ'ଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ସେପ୍ଟେମ୍ବର 16 ତାରିଖରେ ଏମାର ମଠର ଏଇ ଅଞ୍ଚଳକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ମେଟାଲ ଡିଟେକ୍ଟର ଦ୍ୱାରା ପ୍ରାୟ 6ଟି ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା। ଅର୍ଥାତ୍ ଯୋଉ ବାଟ ଘର ପାଖରେ 3ଟି ଜାଗା ଏବଂ ବାଟ ଅଗଣାରେ 3ଟି ଜାଗା, ଏବଂ ସେଇ ଅନୁସାରେ ସେମାନେ ଯାଞ୍ଚରେ ଆଜି ସେଇ ଅନୁସାରେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ସେଥିରେ 3ଟି ଜାଗାକୁ ସ୍ପେସିଫିକ ଖୋଳିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଏବଂ ପ୍ରଥମେ ବାଟ ଅଗଣା ଯୋଉ ପ୍ରାୟ 1.5 ଫୁଟ ଖୋଳିବା ପରେ ସେଠାରୁ କିଛି ବାହାରି ନଥିଲା। ତାପରେ ବାଟ ଅଗଣା ଯାଇ 2ଟି ଜାଗାରେ ଖନନ କରିଥିଲେ, ସେଠୁ ମିଳିଥିଲା ଏକ ଲୁହା କଣ୍ଟା ଗୋଟେ ଜାଗାରେ ମିଳିଥିଲା, ଅନ୍ୟ ଜାଗାରେ ଏକ ଲୁହା ଖଣ୍ଡ ପାଇଥିଲେ। ଏବଂ ଏହାପରେ ଆଉ କୌଣସି ଜାଗାରେ କିଛି ନ ମିଳିବାରୁ ଆଉ ଖୋଳିବାର ଆବଶ୍ୟକତା ନାହିଁ, ତେଣୁ ଖନନ ପ୍ରକ୍ରିୟାକୁ ବନ୍ଦ କରିଥିଲେ। ଏବଂ ଯେହେତୁ ସମସ୍ତଙ୍କ ମନରେ ରହିଥାଏ କି ଏମାର ମଠ ଶ୍ରୀକ୍ଷେତ୍ରର ଏକ ବିତ୍ତଶାଳୀ ମଠ, ଧନ ପ୍ରାଚୁର୍ଯ୍ୟପୂର୍ଣ୍ଣ ମଠ, କାରଣ ନଅଙ୍କ ଦୁର୍ଭିକ୍ଷ ସମୟରେ ଇଏ ସାରା ଓଡିଶାକୁ ଚଳାଇଥିଲା, ଏତେ ପରିମାଣର
ମଠର ପୁନରୁଦ୍ଧାର ପାଇଁ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜୁନ୍ ମାସରେ କଟକ ବାରବାଟୀରେ ହୋଇପାରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା।
ଉଭୟ ଦେଖିବା କି ମାଧ୍ୟମରେ ଏକ ଟି20 ମ୍ୟାଚ୍ ଆୟୋଜନର ଭାଗ ନିଆଯାଉଛି ଏବଂ ବାରବାଟୀରେ ଗୋଟେ ଭାଗ ପଡ଼ିପାରେ। ତ ବଡ଼ କଥା ହେଉଛି, ଏହା କ୍ରୀଡ଼ାପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ବାରବାଟୀ ମ୍ୟାଚ୍ ନେଇ ବିସିସିଆଇ ଦେଇଛି ସହମତି। ବିସିସିଆଇ ସଭାପତିଙ୍କ ସହ ଏ ସମ୍ପର୍କରେ ଆଲୋଚନା ହୋଇଛି ବୋଲି ସଞ୍ଜୟ ସୂଚନା ଦେଇଛନ୍ତି।
ବାରବାଟୀରେ ଏଇଟା ମୋର ବ୍ୟକ୍ତିଗତ ମତ ଯେ
ବାରବାଟୀରେ ହୋଇପାରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା।
ସରିଥିଲା, ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା, କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ। ତ ଯେହେତୁ କୋଭିଡ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋବବଲ୍ ସିକ୍ୟୁର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହେଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆମେ ଟି20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ। ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ ଆଉ ବିନା ଦର୍ଶକ ନୁହଁ, ଦର୍ଶକରେ ଆମେ ଖେଳ।
ମ୍ୟାଚ୍ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଗୋଟିଏ ଗଲା ଏବଂ ଗୋଟିଏ ମ୍ୟାଚ୍ ଆସିଛି, ଇଏ କ୍ରୀଡ଼ାପ୍ରେମୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ତା ସହିତ ଓଡ଼ିଶାବାସୀ ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଜୁନ୍ ମାସରେ କଟକ ବାରବାଟୀରେ ହୋଇପାରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। କ୍ରୀଡ଼ାପ୍ରେମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସଞ୍ଜୟ ବେହେରା ଯିଏକି ଓସିଏ ସମ୍ପାଦକ ବିସ୍ତୃତ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ଯଦି ଆମେ ଏଇ ସଞ୍ଜୟ ବେହେରାଙ୍କ କଥା କହିବା, ପ୍ରଥମେ ଓସିଏ ସମ୍ପାଦକଙ୍କ କଥା, ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ମ୍ୟାଚଟି ହେବାର ଥିଲା ଫେବୃଆରୀ 15 ତାରିଖରେ ୱେଷ୍ଟଇଣ୍ଡିଜ ବନାମ ଭାରତ, ସେ ମ୍ୟାଚଟି କୋଭିଡ ସ୍ଥିତିକୁ ଦେଖି ମ୍ୟାଚର ଭେନ୍ୟୁ ପରିବର୍ତ୍ତନ ହେଲା। ଏବଂ ଏ ନେଇକି ସେ ସୌରଭ ଗାଙ୍ଗୁଲି, ଯିଏକି ସଭାପତି ଅଛନ୍ତି ବିସିସିଆଇ ସହିତ, ବିସିସିଆଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିସିସିଆଇ ଏବଂ ସୌରଭ ଗାଙ୍ଗୁଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବଦ୍ଧ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିହାତି ଭାବେ ମ୍ୟାଚ ପରବର୍ତ୍ତୀ ମ୍ୟାଚ ଗୋଟେ ହେବ। ଏବଂ ତାହା ପୁଣି ସାଉଥ ଆଫ୍ରିକାର ଯୋଉ ଟୁର ରହିଛି ଜୁନ ମାସରେ ଭାରତକୁ, ସେଇ ସମୟରେ ପାଞ୍ଚଟି ଟିମ୍ ଟି20 ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯିବ, ପାଞ୍ଚଟି ଭେନ୍ୟୁରେ, ପାଞ୍ଚଟି ଷ୍ଟାଡିୟମରେ ଭାରତର। ସେଥିମଧ୍ୟରୁ ବାରବାଟୀକି ଗୋଟେ ଟି20 ମ୍ୟାଚ୍ ପ୍ରଦାନ କରାଯିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ଅବଶ୍ୟ ଅଫିସିଆଲି କୌଣସି ଲେଟର ହୋଇନାହିଁ କିମ୍ବା ବିଧିବଦ୍ଧ ଭାବେ ବିସିସିଆଇ ଘୋଷଣା କରିନାହିଁ, କିନ୍ତୁ ଓସିଏର ଯାହା ସୂଚନା ରହିଛି ଏବଂ ଓସିଏର ଯୋଉ ଯୋଗସୂତ୍ର ରହିଛି ବିସିସିଆଇ ସହିତ, ତାକୁ ଆଧାର କରି ସ୍ପଷ୍ଟ କରିଛି ଓସିଏ ଯେ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ନିହାତି ଭାବେ ଓଡିଶାର କ୍ରୀଡ଼ାପ୍ରେମୀ ତଥା କ୍ରିକେଟ ପ୍ରେମୀ ମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ବହୁତ ଦିନ ବ୍ୟବଧାନରେ ଗୋଟେ ମ୍ୟାଚ୍ ହେବାକୁ ଥିଲା ଏବଂ ଆସନ୍ତା 15 ତାରିଖରେ ସେ ମ୍ୟାଚ୍ ହେବାକୁ ଥିଲା ଏବଂ ଶେଷ ମୁହୂର୍ତ୍ତରେ ସେ ମ୍ୟାଚର ଭେନ୍ୟୁକୁ ପରିବର୍ତ୍ତନ କରାଗଲା। ଅନେକ ପ୍ରସ୍ତୁତି ମଧ୍ୟ ସେଥିପାଇଁ ଓସିଏ କରିସାରିଥିଲା। ତେଣୁ ଜୁନ ମାସରେ ଯୋଉ ଟୁରଟା ରହିଛି, ସାଉଥ ଆଫ୍ରିକା ପାଞ୍ଚଟି ଟି20 ଖେଳିବ। ଜୁନ 9 ତାରିଖରୁ ଜୁନ 19 ତାରିଖ ପର୍ଯ୍ୟନ୍ତ ଏଇ ଭ୍ରମଣକାରୀ ଦଳ ଭାରତର ବିଭିନ୍ନ ଭେନ୍ୟୁରେ ଖେଳିବ। ତେଣୁ ଆଶା କରାଯାଉଛି ବହୁତ ଭଲ ମ୍ୟାଚ୍ ହେବ, କାରଣ ସାଉଥ ଆଫ୍ରିକା ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି। ତେଣୁ ସେଥିପାଇଁ ସମସ୍ତେ ଉତ୍ସାହିତ ନିହାତି ଅଛନ୍ତି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ମ୍ୟାଚକୁ ନେଇ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ଟପ୍ 5କୁ ୱେଟ୍ ରଖିବା। ନମସ୍କାର।